ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର culture department, Odisha Film Development Corporation ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସିନେମାଟାକୁ ସେମାନେ ଟ୍ୟାକ୍ସ ଫ୍ରି କରିଛନ୍ତି। ସିନେମାଟା ଲୋକ ଦେଖନ୍ତୁ ବୋଲି ସେ ସହଯୋଗ କରିଛନ୍ତି। ଆଜି ଟ୍ୟାକ୍ସ ଫ୍ରି ପରେ ଅଧିକ ଲୋକ ଦେଖିପାରିବେ। ଆମ ସିନେମା ଜଗତକୁ ଏ ଯେଉଁ ସହଯୋଗ କରିଛନ୍ତି, ତାକୁ ଆମେ କେବେ ଭୁଲି ପାରିବୁନି। ଆମ ଉପରେ ବରଂ ଆହୁରି ଦାୟିତ୍ୱ ଆସିଲା ଯେ ଆମେ ଆହୁରି ଆମ ସୋସାଇଟି ପାଇଁ ଭଲ ସିନେମା କରିବୁ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ପୋଷ୍ଟ କରୋନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ସଂଘର୍ଷରେ ଚାଲିଛି, ଏକଥା ସମସ୍ତେ ଜାଣିଛନ୍ତି। ଭଲ ସିନେମା ଆସିବ ଆଉ ଦର୍ଶକମାନେ ତାକୁ ଭଲ ପାଇକି ହଲ୍କୁ ଆସିବେ, ହଲ୍ ସଂଖ୍ୟା ବଢ଼ିବ, ୟା ଭିତରେ ଚେଷ୍ଟା ଚାଲିଛି। ତାରି ଭିତରେ ସିନେମା ତିଆରିରେ ଗୋଟେ ଡେଲିଭରି ବୟର ସଂଘର୍ଷମୟ କାହାଣୀକୁ ନେଇ ଜ୍ୟୋତିବାବୁ ପ୍ରଯୋଜକ ଆମର ଗୋଟେ ପରିକଳ୍ପନା କଲେ ଅଶ୍ୱିନୀ ତ୍ରିପାଠୀଙ୍କୁ ନେଇ। ତ ଗୋଟେ ଡେଲିଭରି ବୟର ସଂଘର୍ଷମୟ କାହାଣୀ, ତା ସଂଘର୍ଷକୁ ନେଇ ଏଠି ପ୍ରଯୋଜନା ସଂସ୍ଥା ସଂଘର୍ଷ କଲା କେମିତି ଗୋଟେ ଭଲ ସିନେମା ଦେବ। ନିର୍ଦ୍ଦେଶକ ବି ସଂଘର୍ଷ କଲେ। ସବୁ ସଂଘର୍ଷ ଭିତରେ ଆଜି ସିନେମା ପ୍ରସ୍ତୁତ ହୋଇସାରିଛି। ଆଜି ଆପଣମାନେ ଏଠିକି ଆସିବାର ଆଉ ଆମେ ଆମର ଖୁସି ବ୍ୟକ୍ତ କରିବାର କାରଣ ହେଲା, ଆମ ସଂଘର୍ଷକୁ ଓଡ଼ିଶା ସରକାରଙ୍କର ଗୋଟେ ମୋହର ମିଳିଛି, ସହଯୋଗ ମିଳିଛି। ସେଥିପାଇଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର culture department, Odisha Film Development Corporation ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସିନେମାଟାକୁ ସେମାନେ ଟ୍ୟାକ୍ସ ଫ୍ରି କରିଛନ୍ତି। ସିନେମାଟା ଲୋକ ଦେଖନ୍ତୁ ବୋଲି ସେ ସହଯୋଗ କରିଛନ୍ତି। ଆଜି ଟ୍ୟାକ୍ସ ଫ୍ରି ପରେ ଅଧିକ ଲୋକ ଦେଖିପାରିବେ। ଆମ ସିନେମା ଜଗତକୁ ଏ ଯେଉଁ ସହଯୋଗ କରିଛନ୍ତି, ତାକୁ ଆମେ କେବେ ଭୁଲି ପାରିବୁନି। ଆମ ଉପରେ ବରଂ ଆହୁରି ଦାୟିତ୍ୱ ଆସିଲା ଯେ ଆମେ ଆହୁରି ଆମ ସୋସାଇଟି ପାଇଁ ଭଲ ସିନେମା କରିବୁ। ତେବେ ଏ ସଂଘର୍ଷ ଭିତରେ ଆଉ ଗୋଟେ ବଡ଼ ସଂଘର୍ଷ ହେଇଛି ଏଇ ସିନେମାରେ। ସିନେମାକୁ ପ୍ରାୟ ସମୟରେ ଆପଣମାନେ ମିଡ଼ିଆ ଭାଇମାନେ ଏକୁ ଆର୍ଟ ଫିଲ୍ମ କହନ୍ତି, କାହାକୁ କାହାକୁ କମର୍ସିଆଲ ଫିଲ୍ମ କହନ୍ତି। କିନ୍ତୁ ଏ ସିନେମାଟି ସେ ସଂଘର୍ଷରେ ଉତ୍ତୀର୍ଣ୍ଣ ହୋଇସାରିଛି। ନା ଏଇଟା ଆର୍ଟ ନା କମର୍ସ, ଆପଣ କହିପାରନ୍ତି ଆର୍ଟ ଫିଲ୍ମ ଆଉ କମର୍ସିଆଲ ଫିଲ୍ମର ଗୋଟେ ବ୍ଲେଣ୍ଡିଂ, ଆଉ ସେ ବ୍ଲେଣ୍ଡିଂଟି ବହୁତ ଭଲ ହେଇଛି, ଯାହା ଆପଣମାନେ ସିନେମା ନିଜେ ଦେଖି ସାରିଲା ପରେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଏତିକି କହିବି, ଆଜି ସିନେମା ସଂଘର୍ଷ କରି ଆଗକୁ ଆସିଛି ଗୋଟାଏ ସିନେମା, ସେମିତି ଆଗକୁ ଆହୁରି 5ଟା ସିନେମା ଆସିବ। ସରକାର ଆମ ସାଙ୍ଗରେ ଅଛନ୍ତି, ଆମ ଦର୍ଶକ ଭଗବାନ ଯଦି ଆମ ସାଙ୍ଗରେ ରହିବେ, ଆଗକୁ ଏଇ ପ୍ରଡକ୍ସନ୍ ହାଉସ୍ ଆହୁରି ଚମତ୍କାର ସୁନ୍ଦର ସୁନ୍ଦର କାହାଣୀ ରଖିଛନ୍ତି, ଆପଣମାନଙ୍କୁ ଭେଟି ଦେଇପାରିବେ। ଜୟ ଜଗନ୍ନାଥ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।